ବୌଦ୍ଧରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ଯୋଗଦେଇ ବ୍ୟାପକ ବୃକ୍ଷରୋପଣ ପାଇଁ ଆହ୍ୱାନ ଦେଲେ। ବୌଦ୍ଧ ଜିଲ୍ଲାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ 77ତମ ବନ ମହୋତ୍ସବ ଆଜି ସହରାଞ୍ଚଳ ବନୀକରଣ ପ୍ରକଳ୍ପ କରୁଣାପାଲିଠାରେ ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯାଇଛି। ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଡିଏସ୍ପି କନକ ମାଝୀ, ସମାଜସେବୀ ଗୋବିନ୍ଦ ଅଗରୱାଲ, ବାମଣ୍ଡା ସରପଞ୍ଚ ଇନ୍ଦୁମତୀ ଝାଙ୍କର, ସମିତି ସଭ୍ୟା କୁମୁଦିନୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥି ବୃକ୍ଷରୋପଣ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବନଖଣ୍ଡ ଅଧିକାରୀ ଅତିଥିମାନଙ୍କୁ ସ୍ୱାଗତ କରି ବନ ମହୋତ୍ସବ ପାଳନର ଉଦ୍ଦେଶ୍ୟ ଓ ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିବା ସହ ବୌଦ୍ଧ ଜିଲ୍ଲାର ବନୀକରଣ ଏବଂ ବନ ସଂରକ୍ଷଣ କ୍ଷେତ୍ରରେ ମିଳିଥିବା ସଫଳତା ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ ଯେ ପରିବେଶ ସୁରକ୍ଷା ଓ ଭବିଷ୍ୟତ ପିଢ଼ିର ସୁରକ୍ଷିତ ଜୀବନ ପାଇଁ ବ୍ୟାପକ ବନୀକରଣ ସମୟର ଆହ୍ୱାନ। ନିଜସ୍ୱ ଜମି ନଥିଲେ ମଧ୍ୟ ସରକାରୀ ଜମିରେ ନିୟମ ଅନୁସାରେ ଗଛ ଲଗାଇ ସମସ୍ତେ ପରିବେଶ ସୁରକ୍ଷାରେ ଅବଦାନ ଦେଇପାରିବେ। ବର୍ତ୍ତମାନ ସମୟରେ ବନ ସଂରକ୍ଷଣର ଗୁରୁତ୍ୱ ଅଧିକ ବଢ଼ିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ "ଏକ ପେଡ଼ ମା କେ ନାମ" ଆହ୍ୱାନକୁ ବୌଦ୍ଧ ଜିଲ୍ଲାରେ ସଫଳ କରିବା ପାଇଁ ସେ ସମସ୍ତଙ୍କୁ ବ୍ୟାପକ ଭାବେ ବୃକ୍ଷରୋପଣ କରିବାକୁ ଆହ୍ୱାନ ଜଣାଇଥିଲେ। ଏଥିପାଇଁ ଜନସାଧାରଣ, ଜନପ୍ରତିନିଧି, ସରକାରୀ କର୍ମଚାରୀ ଓ ବନ ବିଭାଗର ସମସ୍ତ କର୍ମଚାରୀ ଅଧିକାରୀଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ କଣ୍ଟାମାଳ ବ୍ଲକର ଡିମିରିଝୋଳ ବନ ସୁରକ୍ଷା ସମିତିକୁ ବନ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 50,000 ଟଙ୍କାର ପୁରସ୍କାର ମାନପତ୍ର ପ୍ରଦାନ କରାଯାଇଥିଲା। ବନ ବିଭାଗ ଅଧିକାରୀ ସଞ୍ଜୟ ପଟ୍ଟନାୟକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଗ୍ରାମବାସୀ, ପରିବେଶ ପ୍ରେମୀ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଲାଗୁଛି, କିନ୍ତୁ ଏକ ପେଡ଼ ମା କେ ନାମ ତ ନିଶ୍ଚିତ ଭାବରେ ସଫଳ ହେବା ଆମେ ଆଶା କର୍ମା।
ଦେଖନ୍ତୁ, ଜଳସ୍ତର ଖରାଦିନେ ବହୁତ ଦୟନୀୟ ଅବସ୍ଥାରେ ଅଛି। ଗ୍ରାଉଣ୍ଡ ୱାଟରଟା ବି ଡାଉନ୍ ହେଇଗଲାଣି ଆଉ ମହାନଦୀରେ ତ ପାଣି ପ୍ରାୟ ନାହିଁ। ତେଣୁ ଆମ ସରକାର ଆସିଲା ପରେ ଆମେ ଅନେକ ISS କରିବାର ଯୋଜନା କରିଛୁ। ପୂର୍ବରୁ ପୂର୍ବ ସରକାର ମହାନଦୀ ବେସିନ୍ ହେଉ ଆଉ ସବୁଜ ମହାନଦୀ ହେଉ, ଅନେକ କାର୍ଯ୍ୟକ୍ରମ କରିଛନ୍ତି। ପୂର୍ବ ସରକାରଙ୍କର ଭୁଲ ନୀତି ପାଇଁ କୋଟି କୋଟି ଟଙ୍କା ଯେଉଁଟାକି ବାଟମାରଣା ହେଇଛି ଆଉ ଠିକ୍ ହିସାବରେ କାର୍ଯ୍ୟକାରୀ ହେଇନି। ତେଣୁ ଆମେ ଦୋଷ ନ ଦେଇକି ଆମେ କେମିତି ଆମ ସରକାରରେ କରିବୁ। ପୂର୍ବ ସରକାରଙ୍କର ତ୍ରୁଟି ତ ଯାହା ଅଛି ଅଛି, ଆମେ କିନ୍ତୁ ସେ ଭୁଲ କରିବୁ ନାହିଁ। ଆଗାମୀ ଦିନରେ ପରିବେଶ ସୁରକ୍ଷା ସାଙ୍ଗେ ସାଙ୍ଗେ ମହାନଦୀ ସୁରକ୍ଷା ଏବଂ ଗ୍ରୀନ୍ ମହାନଦୀ ଯେଉଁଟା କହୁଛି, ସବୁଜ ମହାନଦୀ କେମିତି ଆମେ ସୃଷ୍ଟି କରିବୁ ଏବଂ ମହାନଦୀରେ ଚେକ୍ ଡ୍ୟାମ୍ କରି କେମିତି ପାଣି ରଖିବୁ, ISS ଗୁଡ଼ାକ କରିକି, ଏଥିରେ ତାପମାତ୍ରା କମିବା ସାଙ୍ଗେ ସାଙ୍ଗେ ଆମର ଜଳ ସଙ୍କଟର ଯେଉଁଟା ହେଉଛି ତାର ବି ଅଭାବଟା ବି କମିବ। ଏହା ହିଁ ଆମ ସରକାରଙ୍କର ମୂଳ ଲକ୍ଷ୍ୟ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।